ଯମୁନା ବଂଶୀରେ। ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ଗୋବାଳି ଛାଡ଼ନ୍ତି ଧାଇଁ, ଗୋବାଳି ଛାଡ଼ନ୍ତି ଧାଇଁ। ସାରି ପିକ ପକ୍ଷୀ ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ଫେରିଆ ମୁଁ ଯିବି ଯମୁନା।
ପ୍ରଭୁ, ତୁମର କଣ ହେଇଛି ପ୍ରଭୁ? ଆଜି ଏପରି ବ୍ୟସ୍ତ ବିବ୍ରତ ଜଣାପଡୁଛି। ମୁଖମଣ୍ଡଳ ଦିଶୁଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଅଙ୍ଗରୁ ବହେ ଝାଳ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ପ୍ରଭୁ, ତୁମେ ମୋ ପାଖରେ ଏ ଦ୍ୱାରିକାପୁରରେ। ପ୍ରଭୁ,
ମୁଁ ଏବେ ଦ୍ୱାରିକାପୁରରେ?
ହଁ ପ୍ରଭୁ, ତୁମେ ଦ୍ୱାରିକାପୁରରେ। ତୁମେ ହେଉଛ ରାଜା, ତୁମ ପାଖରେ ଅଛନ୍ତି ଅଷ୍ଟପାଟବଂଶୀ। ଆଉ କିଛି କପଟ କରୁନାହଁ ତ ପ୍ରଭୁ?
ନା,
ଛଳନା କରି ଚାଲିଯିବା ପାଇଁ ଯାଉନାହଁ ତ?
ନା, ଗତ ସ୍ମୃତି ଗୁଡାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା।
ପ୍ରଭୁ।
ବେଳେ ବେଳେ ନାଚୁଛି ନୟନ ପଥରେ, ଦିଏ ମୋତେ ଦାରୁଣ ଆଘାତ। ଓ ସତ୍ୟଭାମା, ଦିଏ ମୋତେ ଦାରୁଣ ଆଘାତ।
ପ୍ରଭୁ, ତୁମର କେଉଁ କଥା ଏମିତି ମନେ ପଡି ଦେଉଛି ଆଘାତ?
ତୁମର କେଉଁ କଥା ଏମିତି?
ତୁମର ଦେଉଛି ଆଘାତ।
ଗୋପାଳ ନାମ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ। ହଁ ସତ୍ୟଭାମା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ମୁଁ ପରା ଠିକ ଜାଣେ, ସେ ଗଉଡ଼ୁଣିଆ ତୁମକୁ ଟିକିନିଆ କରିଛି ଯେ ତୁମେ ଭୁଲି ପାରୁନାହ ଅନ୍ତର ମଧ୍ୟ।
ସତ୍ୟଭାମା।
ପ୍ରଭୁ।
ତୁମେ ତାକୁ ଘୃଣା କରୁଛ ସତ୍ୟଭାମା?
ହଁ ପ୍ରଭୁ, ଘୃଣା କରୁଛି, ଘୃଣା।
ଗୋପାଳ ନାମ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ପ୍ରଭୁ।
ହଁ ସତ୍ୟଭାମା।
ପ୍ରଭୁ।
ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ମୁଁ ପରା ଠିକ ଜାଣେ, ସେ ଗଉଡ଼ୁଣିଆ ତୁମକୁ ଟିକିନିଆ କରିଛି ଯେ ତୁମେ ଭୁଲି ପାରୁନାହ ଅନ୍ତର ମଧ୍ୟ। ପ୍ରଭୁ।
ତୁମେ ତାକୁ ଘୃଣା କରୁଛ ସତ୍ୟଭାମା?
ହଁ ପ୍ରଭୁ, ଘୃଣା କରୁଛି, ଘୃଣା। ସେଟା ନରକର କୀଟ ହେ, ତାରିଛି କୂଳକୁ ତାର। ସେଟା ନରକର କୀଟ ହେ, ତାରିଛି କୂଳକୁ ତାର।
ହେଉଛ ବଡ଼ ସ୍ୱାର୍ଥପର, ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା। ଏତେ ବଡ଼ କଥା କହିପାରୁଛ ପତି ଦେବତାଙ୍କୁ, ଏପରି କହିବାକୁ ତୋ ଜିଭଟା ଲେଉଟି ଲାଗିବନି।
ନାନୀ, ସେ କହିବା ପାଇଁ ମତେ ବାଧ୍ୟ କରୁଛନ୍ତି, ବାଧ୍ୟ କହୁଛି, କହିବି, ଆହୁରି ମଧ୍ୟ କହିବି।
ଅହଙ୍କାରଟା ସର୍ବ ଦୁର୍ଦ୍ରବ୍ୟ ମୌନ ଭଳି ସତ୍ୟଭାମା।
ନାନୀ।
ଅହଙ୍କାର ଭୁଲି ଯାଉଛୁ ଗୁରୁ ପୁରୁଷର ପ୍ରାଣ ଠାକୁର।
ନାନୀ।
ମିଥ୍ୟା କଥା କହିଲେ କେହି ଦରିଦ୍ର ହୋଇଯାଏ ନାହିଁ। କଳା କଥା କହି ନିଜକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ଯଦୁ ବଂଶରେ କଳଙ୍କ ଲାଗିବ, କଳଙ୍କ।
କଣ କହିଲ ନାନୀ?
କଣ କହିଲେ ନାନୀ? ମୁଁ କଳଙ୍କ ଲଗାଉଛି ମୁଁ?
କଣ କହିଲ ନାନୀ? ମୁଁ କଳଙ୍କ ଲଗାଉଛି, କଳଙ୍କ?
ସତ୍ୟଭାମା।
ନାନୀ, ଶ୍ୱଶୁର ଘର ନିନ୍ଦା କରିବା ଆଗେ ପତି ସହିତ କଳହ କରିବା, ଆଉ ପତିଙ୍କ ମୁଖରୁ ପରପତ୍ନୀଙ୍କର ପ୍ରଶଂସା ଶୁଣିଲେ କୌଣସି ନାରୀ ତାହା ସହ୍ୟ କରିନଥାଏ। ନା, ମୁଁ ମଧ୍ୟ ସହିପାରିବି ନାହିଁ ଆର ନିନ୍ଦା ପ୍ରଶଂସା, କାରଣ ମୁଁ ହେଉଛି ସତ୍ୟାଚରଣ।